ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
ମୁଖ୍ୟ ରାସ୍ତାରୁ ଅଜଣା ମହିଳା ଉଦ୍ଧାର। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଗଡ଼ା ସାହି ମୁଖ୍ୟ ରାସ୍ତାରୁ ଉଦ୍ଧାର ହୋଇଛନ୍ତି ଜଣେ ଅଜଣା ମହିଳା। ତେବେ ସୂଚନା ମୁତାବକ ସନ୍ଧ୍ୟା ସମୟରେ ଜଣେ ଅଜଣା ମହିଳା ବାଟ ବୁଲି ଚାଲି ଆସିଥିବା ବେଳେ ସେ ନିଜେ ନିଜର ସଠିକ୍ ପରିଚୟ ଦେଇପାରିନଥିବାରୁ ସ୍ଥାନୀୟ ଲୋକେ ଦେଖି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଅଜଣା ମହିଳାଙ୍କୁ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ସ୍ଥିତ ସରକାରୀ ମିଶନ ଆଶ୍ରୟ ଗୃହରେ ଥଇଥାନ କରିଥିବାର ଦେଖିବାକୁ ମିଳିଛି। 60 ନମ୍ବର ଜାତୀୟ ରାଜପଥ ଭେଲରା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମହିଳା ମୃତ୍ୟୁ, 2 ଜଣ ଗୁରୁତର। ତେବେ ସୂଚନା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ତାଳଗଛିଆ ଗାଁର ନରୋତ୍ତମ ବେହେରାଙ୍କ ସ୍ତ୍ରୀ ରଞ୍ଜୁଲତା ତାଙ୍କ ପୁଅ ଏବଂ ପୁତ୍ରଙ୍କ ସାଙ୍ଗରେ ଯାଉଥିବା ବେଳେ ଭେଲରା ଛକ ନିକଟରେ ଏକ ଡମ୍ଫର ଦ୍ରୁତ ଗତିରେ ଆସି ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସମସ୍ତେ ବାଇକ୍ରୁ ପଡ଼ିଯାଇଥିବା ବେଳେ ଏପଟେ ଦ୍ରୁତ ଗତିରେ ଆସୁଥିବା ଡମ୍ଫରଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମା ରଞ୍ଜୁଲତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ବଳରାମ ଏବଂ ପୁତ୍ର ସୂର୍ଯ୍ୟକାନ୍ତ ହୋଇଥିଲେ ଗୁରୁତର। କୂଅରେ ପଡ଼ି ମାଇ ହାତୀର ମୃତ୍ୟୁ। ତେବେ ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର ରେଞ୍ଜ ସାରଡ଼ା ଜଙ୍ଗଲ ନିକଟ ଦଳେଇଡି ଗାଁରେ। ତେବେ ସୂଚନା ଅନୁଯାୟୀ ବିଳମ୍ବିତ ରାତ୍ରରେ 12 ଟିକିଆ ହାତୀପଲ ଗାଁ ନିକଟକୁ ଆସିଥିଲେ। କିନ୍ତୁ ତାଙ୍କ ମଧ୍ୟରୁ ଗୋଟେ ମାଇ ହାତୀ ଗାଁ ନିକଟ କୂଅରେ ପଡ଼ିଯାଇଥିଲା। ଅନ୍ୟ ହାତୀମାନେ ଉଦ୍ଧାର କରିନପାରି ଶେଷରେ ସ୍ଥାନ ଛାଡ଼ି ଜଙ୍ଗଲକୁ ପଳାଇଥିଲେ। ଏପଟେ ପରଦିନ ସକାଳେ ଗାଁ ଲୋକେ କୂଅରେ ହାତୀ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଜଙ୍ଗଲ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ମୃତ ହାତୀକୁ କୂଅରୁ ଉଦ୍ଧାର କରିଥିଲେ। ଉଦ୍ଧାର ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ସହ ଜଳେଶ୍ୱର ଭୋଳନାଥ ଓ ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।
ସୂଚନା ମିଡିଆ, ଖବରର ମାଧ୍ୟମ।